ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରରେ ଗୋଟେ, ଯେଉଁଠି ଜନତା କର୍ଫ୍ୟୁ ହେଲା ପରେ ସନ୍ଧ୍ୟାବେଳେ ଯେଉଁ ଆମର ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 5ଟା ଭିତରେ ଯେଉଁମାନେ ପ୍ରାଣ ରକ୍ଷା କରୁଛନ୍ତି ସେଇମାନଙ୍କୁ ଆମେ ଧନ୍ୟବାଦ ଦେବା, ତାଙ୍କ ପାଇଁ ତାଳି ବଜାଇବା, ତାଙ୍କ ପାଇଁ ଆମର ମୃଦଙ୍ଗ ବଜାଇ ପାରୁଥିବେ। ଲୋକମାନେ କେମିତି ବଜାଉଛନ୍ତି, ବହୁତ ଜୋରରେ ତାଳି ମାରୁଛନ୍ତି। ଆପାର୍ଟମେଣ୍ଟ ଉପରେ ବି ଲୋକମାନେ ବଜାଉଛନ୍ତି, ଛୋଟ ଛୋଟ ପିଲାମାନେ ବି ଥାଳି ବଜାଉଛନ୍ତି। ଆମର ଯେଉଁମାନେ ପ୍ରାଣ ରକ୍ଷା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଆପାର୍ଟମେଣ୍ଟରେ, ସୋସାଇଟିରେ ଲୋକମାନେ ସମସ୍ତେ ତାଳି ମାରୁଛନ୍ତି, ସମସ୍ତେ ପୁରା ଧନ୍ୟବାଦ ଦେଉଛନ୍ତି। ଆଜି ଜନତା କର୍ଫ୍ୟୁ ପୁରା ସଫଳ ହେଇଛି। ଜଣେ ଭାଇଙ୍କର ପ୍ରତିକ୍ରିୟା, ଛୋଟ ଛୁଆଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ?
ଆମେ ଏଇ ଯେଉଁ ଆଜି ଯେଉଁ ଡ୍ରମ୍ ଫ୍ରମ୍ ସବୁ ଏଇ ପିଟୁଛୁ, ଏଇଥିପାଇଁ ଯେଉଁ ମୋଦି ସରକାର ଯେଉଁ କରିଛନ୍ତି କର୍ଫ୍ୟୁ ଲଗେଇକି, ଲକଡାଉନ୍ କରିକି, ଏଇଟା ବହୁତ ଭଲ କରିଛନ୍ତି। ଏଇଥିରୁ ଆମେ କରୋନା ଭାଇରସରୁ ବଞ୍ଚିପାରିବା।
ଆମର ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସେ ବି ଘଣ୍ଟି ବଜାଉଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ?
ନାଇଁ, ମୁଁ କହିବି ଯେ ଯେତେ ଜଲ୍ଦି କରୋନା ପଳେଇବ ସମସ୍ତଙ୍କ ପାଇଁ ଭଲ ହେବ, ଆଉ ସମସ୍ତେ ନିଜ ନିଜ ସୁରକ୍ଷା ବ୍ୟବସ୍ଥା କରିବେ ଆଉ ଜଲ୍ଦି ପରିସ୍ଥିତି ସୁଧୁରି ଯାଉ।
ଆପଣ ଦେଖିପାରୁଥିବେ ଆହୁରି ବୟସ୍କ ଲୋକମାନେ ବି ବଜାଉଛନ୍ତି। ଏଠି ବୟସ୍କ ଲୋକମାନେ ଅଛନ୍ତି, ଆମେ ତାଙ୍କର ନେବା, କ'ଣ କହିବେ? ଯେଉଁ ଜନତା କର୍ଫ୍ୟୁ ହେଇଥିଲା, ଘଣ୍ଟି ବଜାଇବା, କ'ଣ କହୁଛନ୍ତି?
ଆମେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତାକୁ ସମସ୍ତେ ପ୍ରତିକାର କରୁଛୁ, ଆଉ କେମିତି କରୋନା ଭାଇରସଠୁ ଦୂରରେ ରହିବୁ ତାର ପ୍ରତିକାର କରୁଛୁ।
ଆଉ ଜଣେ ଆମ ସହିତ ଅଛନ୍ତି ବୟସ୍କ ଲୋକ ଜଣେ। ଆଜ୍ଞା, କ'ଣ କହିବେ ଆପଣ? ଏଇ ଯେଉଁ ଜନତା କର୍ଫ୍ୟୁ ଯେଉଁ ହେଉଛି, ଏଇ ଯେଉଁ ଆମର ତାଳି ବଜାଇବା, ମୃଦଙ୍ଗ ବଜାଇବା, ଧନ୍ୟବାଦ ଦେବା, ସେ କ'ଣ ପ୍ରୋଗ୍ରାମଟା କୁହନ୍ତୁ?
ଯେ ଏଇ ଯେଉଁ ତାଳି ବଜାଉଛନ୍ତି, ଏଇଟା ହେଲା ଆମେ ସମସ୍ତେ ସଚେତନତାର ଗୋଟେ ମନ୍ତ୍ର। ଆକ୍ଚୁଆଲି ଏଟା ଲୋକଙ୍କୁ ଜଣାଇବାକୁ ଆମେ ସମସ୍ତେ ଆୱାର ଅଛୁ, କିନ୍ତୁ ଏଟା ଜାଣିବା ଦରକାର ଆମେ ଏଟା କ'ଣ ପାଇଁ କରୁଛେ। କାହିଁକିନା ଏଇ ଯେଉଁ ଭାଇରସଟା ଅଛି, ଇଏ ଆମର ହ୍ୟାଣ୍ଡ ହଉ କି ଆଖିରେ ଏମିତି ଧୀରେ ଧୀରେ ଟ୍ରାନ୍ସମିଟ୍ କରୁଛି। ଏଗୁଡ଼ା ଲୋକଙ୍କ ଭିତରେ ବେଶୀ ଜଲ୍ଦି ଏଟା ସ୍ପ୍ରେଡ୍ କରିଯାଉଛି। ତ ଆମକୁ କ'ଣ କରିବାର ଅଛି ନା, ନିଜକୁ ଆଇଦର ହୋମ୍ ଆଇସୋଲେସନ୍ କରାଯାଉ, ନହେଲେ ଯେଉଁ ଫ୍ୟାମିଲି ଯେଉଁମାନେ ଅଛନ୍ତି ଅନ୍ୟ ବାହାର ଲୋକଙ୍କ ସହ ନ ମିଶନ୍ତୁ। କାହିଁକି ଯେଉଁମାନେ ବାହାରେ ଟ୍ରାଭେଲ୍ ହିଷ୍ଟ୍ରି ଅଛି କି ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ଯଦି ତାଙ୍କର ଯେଉଁ ଏୟାର ଡ୍ରପଲେଟ୍ କାହା ଦେହରେ ବି ବାଜିବ, କୌଣସି ଆର୍ଟିକଲ ଲାଗିବ, ତ ସେମାନେ ଇନଫେକ୍ଟେଡ଼ ହେଇଯିବେ। ତ ଆମେ ଏଗୁଡ଼ା ସମସ୍ତେ ଆୱାର ହେବା ଦରକାର ଆଉ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବା ଦରକାର। ଆଉ ସବୁବେଳେ ଯେତେବେଳେ ଚାହିଁବା କି ଆମେ ବେଶୀ ବାହାରକୁ ନ ଯାଇ, କେବଳ ଏମର୍ଜେନ୍ସି ସେବା ଛାଡ଼ିଦେଲେ ଆମେ କୌଣସି ଏବେ ବାହାରକୁ ଯିବା ଦରକାର ନାହିଁ।
ଆଉ ଏଠି ଜଣେ ଦେଖୁଥିବେ ଘଣ୍ଟା ବଜାଉଛନ୍ତି, ଶଙ୍ଖ, ଯେଉଁ ଭାଇ ଶଙ୍ଖ ବଜାଉଛନ୍ତି, ପଚାରିବେ। ଭାଇ, ଯେଉଁ ଶଙ୍ଖ ବଜେଇ ସ୍ୱାଗତ କରୁଛନ୍ତି, କ'ଣ କହିବେ?
ମୁଁ ଏହା କହିବା ପାଇଁ ଚାହୁଁଛି ଯେ କରୋନା ଭାଇରସ୍ ଯୋଗୁଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାହା ପଦକ୍ଷେପ ଉଠାଇଛନ୍ତି କି ଶଙ୍ଖ ଆଉ ଘଣ୍ଟା ବାଡ଼େଇକି ମାନେ ଆମର ଯେତିକି ସୋସିଆଲ ୱାର୍କର୍ସ ଅଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ବହୁତ ଭଲ କାର୍ଯ୍ୟକ୍ରମ, ଆଉ ମୁଁ ଏଥିରୁ ବହୁତ ମାନେ ଭଲ ଅନୁଭବ କରୁଛି।
କରୋନା ଭାଇରସ ପାଇଁ ତ ଆପଣମାନଙ୍କୁ ଆମକୁ ସଚେତନ ରହିବା ଦରକାର। ଆଉ ଜଣେ ବୟସ୍କ ଲୋକ ଅଛନ୍ତି, କ'ଣ କହିବେ ଆପଣ?
କ୍ରିଷ୍ଣା ଟାୱାର ତରଫରୁ କରୋନାକୁ ବାଏ ବାଏ।
ସେ କହିଲେ କରୋନାକୁ ବାଏ ବାଏ। ଆଉ ଜଣେ ଆମର ଭାଇ ଅଛନ୍ତି। ଭାଇ, କ'ଣ କହିବେ କରୋନା ପାଇଁ?
କରୋନା ଭାଇ ବାଏ ବାଏ।
ଆପଣ ସଚେତନ ଅଛନ୍ତି? ହାତ ସବୁବେଳେ ଧୋଉଛନ୍ତି?
ଆଜ୍ଞା।
ସବୁବେଳେ ହାତ ଧୋଉଛନ୍ତି?
ଆଜ୍ଞା।
ଆଉ ଜଣେ ଛୋଟ ପିଲା ଅଛନ୍ତି, ଆମକୁ କ'ଣ କହିବେ?
କ'ଣ?
କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି କି ନିଜକୁ ଆସିଲେ ମାନେ କି ଡକ୍ଟରକୁ ଯିବା ଆଗରୁ ନିଜେ ଚେକଅପ୍ କରିବା କଥା। ସବୁବେଳେ ହାତ ଧୁଅ, ନିଜକୁ ନିଜ ଆଗ ଚେକଅପ୍ କର, ତାପରେ ଡକ୍ଟର ପାଖକୁ ଯାଅ।
ତ ଆପଣ ଦେଖୁଥିଲେ ଭୁବନେଶ୍ୱର ଏଇ ଫ୍ଲାଟ୍ରେ, ଏଇ ଯେଉଁ ସୋସାଇଟିରେ ସମସ୍ତ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ?
ମୋଦିଜୀଙ୍କର ଏଇ ଡକ୍ଟର ଆଉ ସେବିକାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆଜି ଘଣ୍ଟି ବଜାଇ ତାଙ୍କୁ ସମର୍ଥନ କରୁଅଛୁ।
ତ ଆପଣ ଦେଖିପାରୁଥିବେ ମାହୋଲଟା ଦେଖନ୍ତୁ, ସମସ୍ତେ ଘଣ୍ଟା ବଜାଉଛନ୍ତି, ସମସ୍ତେ ତାଳି ଦେଇ, ମୃଦଙ୍ଗ ଦେଇ ଯେଉଁମାନେ ଆମ ପାଇଁ ଜୀବନ ରକ୍ଷା କରୁଛନ୍ତି, ଆମ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ ଅର୍ପଣ କରିବାର ଯେଉଁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଆଜି ଦେଖିଥିବେ ଜନତା କର୍ଫ୍ୟୁ, ରୋଡ଼ ବି ଖାଲି ଅଛି, ପୁରା ଖାଲି ଅଛି। ସମସ୍ତେ ଏଠି ପୁରା ସମସ୍ତଙ୍କୁ ଧନ୍ୟବାଦ।